କୁଆଡ଼େ ଆସିଛୁ?
ତମେ କୁଆଡ଼େ ଆସିଛ? ମାର୍କେଟ ବୁଲି ଆସିଛ? କ'ଣ କରୁଛ ଏବେ?
ସଉଦା କିଣା। ହଁ, ନା, କା ଦେହରେ ଗୋଡ଼ ବାଜିବ।
ଷ୍ଟୁଲରେ ଶୋଇ ପଡ଼ିଲାଣି ରେ ଦୁଷ୍ଟୁ, ବଦମାସି ରେ।
ହୁଁ, କ'ଣ ହଉଛି?
ଅଟା।
ପୁରୀ ବେଲା ହଉଛି। ମୋବାଇଲ ଲଗେଇଦେଲା, ହାତ ବାଜି।
ପୁରୀ ହଉଛି ଆଜି।
ବହୁତ ଦିନ ହେଲାଣି ପୁରୀ ଖାଇନି ନା।
ହୁଁ, ବହୁତ ଦିନ ହେଲାଣି ପୁରୀ ହେଇନଥିଲା। ମାମା ପୁରୀ ବେଲୁଛି, ଦୁଷ୍ଟୁ ଏଠି ନାଚ କରୁଛି, ନାଚ କରୁଛି।
ତମେ ଇଏ କରି ଛାଣିବାକୁ ଯାଉନ।
ମୋର ହେଇଗଲାଣି, ତେଲ ଗରମ ହଉ।
ବନ୍ଦ କରିଦିଅ, ପୁଣି କପିରାଇଟ୍ କ୍ଲେମ୍ ଆସିବ।
ମାମା ସକାଳୁ ସକାଳୁ ଦୋକାନ ଖୋଲି ବସିଗଲେଣି। କ'ଣ ପାଇଁ ଦୋକାନ ଖୋଲା ହେଇଛି?
ସବୁ ଥାକ ସଜଡ଼ା ହଉଛି। ଖଟ ଉପରେ ସବୁ ନେଇ ଗଦା ହେଇଥିଲା, ସବୁ ସଜଡ଼ା ହଉଛି।
ହଁ, ଏଇ ଥାକ ଯୋଉଟା ସଫା ହଉଛି ରହିବ।
କେତେ ଡ୍ରେସ୍ ସବୁ ପିନ୍ଧା ହଉନି, ଖାଲି ଭିତରେ ଗଳିକି ରହିଲା, କିଛି ପିନ୍ଧା ହେଇପାରୁନି।
ଖାଲି ଥାକ ମରା ହେଇ ଡ୍ରେସ୍ ଗୁଡ଼ା ରହିଛି। ଏପଟେ ଚାରିଟା ଥାକ ହେଇସାରିଲାଣି, ଆହୁରି ସବୁ ପଡ଼ିଛି, ହେଉଛି, ଥାକ ଚାଲିଛି।
ଭିତରେ ଯେଉଁ ଡ୍ରେସ୍ ସବୁ ନ ପିନ୍ଧିବି ସବୁ ଅଲଗା କରିବି, ସବୁ ଅଲଗା ରଖିବି, ଆଉ କିଛି ମିଶିନି। ପୁଅ ଶୋଇ ପଡ଼ିଛି ବୋଲି ଟିକେ କରିବି, ଉଠିଲା ପରେ ଆଉ କିଛି କରିବି।
ଥକିଗଲି। ଯୋଉଟା
ପ୍ରେଗନେନ୍ସି ଡ୍ରେସ୍ ଗୁଡ଼ା ସବୁ ପ୍ରେଗନେନ୍ସିରେ କିଣା ହେଇଥିଲା।
ଡ୍ରେସ୍ ଅଲଗା ରଖ।
ଏଇଟା ସବୁ କିଣା। ଏଇ ନାଇଟ୍ଟା ମେହେନ୍ଦି କଲର୍ ନାଇଟ୍ଟା ମେହେନ୍ଦି କଲର୍ ଲଗେଇବ। ଫୋପାଡ଼ି ଦେଲା ବେଳକୁ ଭାବିଲା ବେଳକୁ କିଛି ଇଚ୍ଛା ହଉନି ଫୋପାଡ଼ି। ଜିନିଷଟା ତ ଝିଅ ପିଲା ସେଇଟା କୁହ ଭାବିକି କଣ ଫୋପାଡ଼ି ହବ? କିଛି ଫୋପାଡ଼ି ହବନି। ବହୁତ ଡ୍ରେସ୍ ତ ମିଳୁନି। ଏଇ ଡ୍ରେସ୍ଟା ମୋ ପାଖରେ କେତେ ଦିନ ହେଲାଣି ପାଇନି, ପିନ୍ଧୁନି। ମୋତେ ଯୋଉଟା ଚାଲିଥିବ ନେଇଥିଲେ ଚାଲିଥିବ।
ସଫା ହବ।
ନା, ଭଙ୍ଗା ହେଇ ଉଚ୍ଚା ହେଇଗଲା।
ଯୋଉଟା ସଫା ହବ ଅଲଗା ରଖୁଛ।
ହଁ, ସାଇଡ଼୍ ରଖିଛି। ଏଇ ଡ୍ରେସ୍ଟା।
ଏଟା ହଉଛି।
ହଉନି କି ଇଏ ହେଇଗଲାଣି, ଏଇଟା ବି ଆଉ ହଉନି।
ନାଲି ସାର୍ଟଟା କେମିତି?
ସରିଗଲା, ଆଉ ଅଳ୍ପ ଅଛି। ଏଇଟା ମୋ ସ୍ୱାମୀ ମୋତେ ଫାଷ୍ଟ ଟାଇମ୍ କିଣିଥିଲେ। ଏଇ ଡ୍ରେସ୍ଟା ଯେତେ ଟାଇଟ୍ ହବ କେତେ ରଖିବି, ବେଳେ ବେଳେ ପିନ୍ଧେ ନା।
ଫାଷ୍ଟ ଟାଇମ୍ ସେଇଟା।
ବାହାର।
କେଉଁ ଜାଗାରେ ପିନ୍ଧି?
ବେଳେ ବେଳେ ପିନ୍ଧେ, ସବୁବେଳେ ପିନ୍ଧିବି ମାନେ କମ୍ଫର୍ଟେବଲ୍ ଟାଇଟ୍।
ଏବେ ଟାଇଟ୍ ହେଲାଣି, ନହେଲେ ଆଗରୁ ବଢ଼ିଆ ହେଉଥିଲା।
ସେତେବେଳେ ଭଲ ଲାଗୁଥିଲା ବି ନା। ଆଉ ଗୋଟେ ଏଥର ପିଙ୍କ କଲର୍ଟା ଯୋଉ ହୋଲିରେ ପିନ୍ଧି ଖେଳିଥିଲି, ସେଇଟା ଗୋଟେ କିଣିଥିଲି।
କେବେ କିଣା ହେବ ସେଇଠି?
କେଉଁଝର।
ଏବେ ହେଇଗଲା ଥାକ ଗୁଡ଼ା ସବୁ, ଦେଖନ୍ତୁ ସଜା। ଖାଲି ରହିଲା, ବାକି ରହିଲା ଉପର ଥାକଟା। ଡ୍ରେସ୍ ସବୁ ସାଇଜ୍ ହେଇକି ରହିଗଲା।
ଆଉ ଏତେ ସଫା ହେଇନି।
ଆଉ ସଫା ହବ।
ସଫା ହେଲେ ରହିବ।
ରହିବ।
ଡାଲି ଭାତ, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା ଆଣ୍ଟି କରିକି ଦେଇଛନ୍ତି। ଆଉ ଅଣ୍ଡା ଆଳୁ କଷା କରିଛି ମୁଁ। ବହୁତ ଦିନ ହେଲାଣି ଇଚ୍ଛା ହେଇଥିଲା, କହିଲେ ଅଣ୍ଡା ଆଳୁ କଷା କରିବୁ। ସେଥିପାଇଁ ମୋ ଫରମାଇଶରେ ଆଜି ଅଣ୍ଡା ଆଳୁ କଷା ହେଇଛି। ଗେନେ କିଛି ଚିକେନ୍ ମାଛ ମୁଁ ଗୋଟେ ଅଣ୍ଡା ଖାଇମି।
ଭାତଟା ଏମିତି ମୁଣ୍ଡା ମୁଣ୍ଡା କାହିଁ ହେଇଯାଇଛି ଲୋ? ମୁଁ ଡାଲି ଖାଇବିନି। ଅଣ୍ଡା ଆଳୁ କଷା। ଆଜି ଦୁଷ୍ଟୁ ପୁରା ବାଲ୍ଟି ନେଇଯାଇଛି, ବାଲ୍ଟି ନେଇ ବାଲ୍ଟି ଖେଳୁ। ଦୁଷ୍ଟୁ, କ'ଣ ହଉଛି? ବାଲିରେ କାହିଁ ଗୁଳେଇ ହଉଛୁ? ଭଲ ଲାଗୁଛି? ଆଇଲ ନା ଧନିଆ ଇଆଡ଼େ? ପୁରା ବାଲିରେ ଆଳି ହେଇଯାଉଛି ଦେହରେ। ଏକୁଟିଆ ଛୁଆଟା କ'ଣ କରିବ? ଯେମିତି ପାରୁଛି ସେମିତି ଖେଳୁଛି। ଟିକେ ସାଙ୍ଗ ବି ନାହାନ୍ତି ଖେଳିବା ପାଇଁ। ଛୁଆଟା ଭାରି ହଇରାଣ ହେଉଛି। କେତେ ବି ମୁଁ ତା ସାଙ୍ଗେ ଖେଳିବି? ମୋତେ ଗରମ ଲାଗୁଛି, ମୁଁ ଘର ଭିତରେ ଫ୍ୟାନ୍ ଦେଇକି ବସିଛି। ସିଏ ଦେଖିଲା ବେଳକୁ ତାର ବାଲିରେ ଖରାରେ ଖେଳୁଛି, ନେଉଛି, ନିଜେ ବାଲି ଢାଳୁଛି। ଆଜି ବାଲ୍ଟି ନେଇଯାଇଛି ପୁରା, ସଫା କରି ଥୋଇଥିଲି, ବାଲ୍ଟିଟା ନେଇଯାଇଛି ପୁରା। ଦୁଷ୍ଟୁ, ଭଲ ଲାଗୁଛି? ଏଇଠି ମୁହଁରେ କେତେ ବାଲି ଲଗେଇଲୁଣି ନା ଧନ? ଆଁ ଏ ସୁନା, ଗୁଗୁନି, ପୁଚୁନି, ସୁନସୁନିଆ, ଧୁନିଲୁ, ଗୁଣ୍ଡୁନୁ, ଆଜ୍ଞା କହୁନୁ। ବାଲି ସାଙ୍ଗେ ଖେଳୁଛି, କିଛି କହିବନି କହିଲା। ଏଇଠି ହାତ ହଲେଇ ଦେନି। ହୁଁ, ହାଏ କରିଦେ ଟିକେ ଦୁଷ୍ଟୁ। ଏ ବାବାଟା, ଆଇ ଘରୁ ଯିବୁନି? ଘରକୁ ଆସିକି ଆଇସ୍ରେ ପାଣି ରଖିଥିଲି, ଦେଖିଲା ବେଳକୁ ଆଇସ୍ ଗ୍ଲାସ୍ଟା ପୁରା ଗ୍ଲାସ୍ ଗୋଟେ ହେଇଯାଇଛି। ଆଇସ୍ ଗ୍ଲାସ୍ ନା ବଢ଼ିଆ କିନା ହେଇଯାଇଛି। ଏଟା ଦେଖିବା, ଏଇଟା ଟିକେ ବେଶୀ ଟାଣ ହେଇଯାଇଛି, କାଟୁଛି ଲୋ। ଏଇଟା ପାଣି ଟିକେ ମିଶେଇଦେବା, ଦେଖିବା ଫୁଟ ହବନି।
ଆଇସ୍ ପାଣି ମିଶେଇ ଦବ।
ହେଁ।
ଆଇସ୍ ପାଣି ମିଶେଇ ଦବ।
ବଢ଼ିଆ କିନା ଏଇଟା କୁନି ଗ୍ଲାସ୍ଟେ ହେଇଯାଇଛି। ଏଇଟା ଭାଙ୍ଗିଗଲା ଲୋ। ସେଟା ଯେମିତି ସୁନ୍ଦର କିନା ବାହାରିଲା, ଏଇଟା ବାହାରିଲାନି, ଭାଙ୍ଗିଗଲା। ଅଛି କିନ୍ତୁ ତଳେ ଗ୍ଲାସ୍ଟେ ହେଇକି। ଆଁ ନା, ମୁଁ ବଡ଼ ଗ୍ଲାସ୍ରେ ଗଡ଼େଇକି ମିଶେଇଦେମି ଆ ଦେହରେ। ଉହୁ, କ'ଣ କ'ଣଟା ଡାଲି? ହଉ ହଉ ହଉ। ବୋଉ ଆଜି କ'ଣ ରୋଷେଇ କରିଛି ଆଣୁ ଦେଖୁଛି।